ତମର କ'ଣ କ୍ରିକେଟ ଖେଳିବାକୁ ଇଚ୍ଛା ନାହିଁ ସବୁ ଇଣ୍ଡିଆ ଟିମ୍ରେ? କିନ୍ତୁ ତାହେଲେ କାହିଁକି ଖେଳିପାରୁନ?
ଆମ ଧନ ନାହିଁ, କିଛି ନାହିଁ।
ତାପରେ ତମକୁ ଆଉ କାହିଁ ଖେଳୁନାହାନ୍ତି? ତମେ ଖେଳୁନାହାନ୍ତି?
ଆମର ସାର୍ଟ ପ୍ୟାଣ୍ଟ ମଳି।
ମଳି। ତାପରେ ବର୍ତ୍ତମାନ ଦେଖ, ତାହେଲେ ବିରାଟ କୋହଲି ଭଳିଆ ତମେ କ'ଣ ଖେଳିପାରିବନି ପିଲାମାନେ ସବୁ?
ହଁ।
ତାହେଲେ ତମର ଅସୁବିଧା କ'ଣ ହେଉଛି? କାହିଁକି ମାନେ ଇଣ୍ଡିଆ ଟିମ୍କି କାହିଁ ନେଉନାହାନ୍ତି ତମକୁ?
ଆମ ପାଖରେ ପଇସା ନାହିଁ।
ପଇସା ନାହିଁ। ବର୍ତ୍ତମାନ ଆଉ ଗୋଟେ ଜିନିଷ, ଯଦି ପଇସାଟା ମାନେ 250 ଟଙ୍କା, ବିରାଟ କୋହଲି କେତେ ଟଙ୍କା ଗୋଟେ ମ୍ୟାଚ୍ ମିଳୁଛି ଜାଣିଛ?
କୋଟି।
କୋଟିଏ ଟଙ୍କା ମିଳୁଛି। ଯଦି 250 ଟଙ୍କା ଲେଖା ମିଳନ୍ତା, ସିଏ ବି ଖେଳନ୍ତେନି।
ନା।
ବହୁତ ପଇସା ଦିଆହେଉଛି ସେ କି ନାହିଁ? କିନ୍ତୁ ପଇସା ଯେଉଁ ପ୍ରକୃତରେ ଦିଆହେଉଛି, ଏତେ ପଇସା ଖେଳାଳିକି ଦିଆହେବା କଥା କ'ଣ ଏତେ ପଇସା?
ନା।
କାରଣ ଆମେ ସମସ୍ତେ ଗରିବ ଲୋକ।
15 ଟଙ୍କିଆ ଯୋଉ ମ୍ୟାଚ୍ ଅଛି।
15 ଟଙ୍କା ମାନେ ଯଦି ମ୍ୟାଚ୍ରେ ଆମକୁ କିଛି ପଇସା ନ ମିଳନ୍ତା, ଏ ବି ଖେଳନ୍ତେନି, ଠିକ୍ କି ନାହିଁ? ଯେଉଁ ଆଡ଼ଭର୍ଟାଇଜ୍ କରୁଛନ୍ତି, ପଇସା କମାଉଛନ୍ତି ଆଡ଼ଭର୍ଟାଇଜ୍। ଏମାନେ କ'ଣ କ୍ରିକେଟ୍ ଖେଳାଳି ମାନେ ଆଡ଼ଭର୍ଟାଇଜ୍ କରିବା ଦରକାର କ'ଣ? କାରଣ ବାହାର ଦେଶରେ କ'ଣ ପିଲା ଯେଉଁ କ୍ରିକେଟ୍ ଖେଳାଳି, ଯେଉଁ ୱେଷ୍ଟଇଣ୍ଡିଜ୍ର, ଯେଉଁ ଅଷ୍ଟ୍ରେଲିଆର, ସେମାନେ କ'ଣ ଆଡ଼ଭର୍ଟାଇଜ୍ ତାଙ୍କ ଦେଶରେ କରୁଛନ୍ତି କ'ଣ? କାରଣ କେହି ଦେଶରେ ଆଡ଼ଭର୍ଟାଇଜ୍ କଲେ ସବୁ ଜିନିଷର ଦାମ କାହିଁ ବଢ଼ିଯାଉଛି? ଆଡ଼ଭର୍ଟାଇଜ୍ ଯୋଗୁଁ ଏମାନେ ହିରୋମାନେ ପଇସା ନେଇଯାଉଛନ୍ତି। ଯେଉଁ କହିଲ ଅମିତାଭ ବଚ୍ଚନ, ଯେଉଁ ଶାହରୁଖ ଖାନ, ସବୁ ଭଲ ଲୋକ? କାରଣ ଆମକୁ ଲୁଟୁଛନ୍ତି ନା ଲୁଟୁନାହାନ୍ତି?
ଲୁଟୁଛନ୍ତି।
ତା ପିଲାମାନେ ସବୁ ଯୌତୁକ ବନ୍ଦ ହେଇଗଲେ ଭଲ ହେବ ନା ଖରାପ ହେବ?
ଭଲ ହବ।
ବନ୍ଦ ହେବ। ପୁଅ, ତୋର କେତେଟା ଭଉଣୀ? ପୁଅ, ତୋର କେତେଟା ଭଉଣୀ?
ଗୋଟେ।
ଗୋଟେ ଭଉଣୀ। ତୋର କେତେଟା ଭଉଣୀ? ଚାରିଟା। ତମେ ବର୍ତ୍ତମାନ ପଇସା ତମ ପାଖରେ ଅଛି, କେତେ ଟଙ୍କା ଲାଗିବ କହିପାରିବ ଗୋଟେ ବାହାଘରରେ ଅତି କମରେ?
ଗୋଟେ ବାହାଘର 3 ଲକ୍ଷ।
3 ଲକ୍ଷ। ତମ ଘରେ 12 ଲକ୍ଷ ଟଙ୍କା ଅଛି କି?
ନା।
ମାନେ ଚିନ୍ତା, ବାପା ମା ମାନେ ଚିନ୍ତା କରୁନାହାନ୍ତି କେମିତି ବାହାର କରିବେ ବୋଲି? ସବୁଦିନ ଚିନ୍ତା କରୁନଥିବେ?
ହଁ।
ମାନେ ଦୁଃଖରେ ଦୁଃଖ କରୁନଥିବେ? ଦିନ ରାତି ପରିଶ୍ରମ କରୁନଥିବେ? କିନ୍ତୁ ଯଦି ଯୌତୁକ ବନ୍ଦ ହେଲା ତ ସୁବିଧା ହୁଅନ୍ତା କି ନାହିଁ?
ହଁ, ସୁବିଧା ହୁଅନ୍ତା।
ତାହେଲେ ଏଇ ଯେଉଁ ସରକାର ଅଛି, ଇଏ କ'ଣ ଯୌତୁକ ବନ୍ଦ କରିପାରିବ?
ନା।
କାରଣ ସରକାର ମାନେ ମନ୍ତ୍ରୀମାନେ ନିଜ ଝିଅ ବାହାଘରରେ କୋଟି ଟଙ୍କା ଖର୍ଚ୍ଚ କରୁନାହାନ୍ତି? 100 କୋଟି, 50 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତେଣୁ ଏମାନେ କ'ଣ ଚାହିଁବେ ଯୌତୁକ ବନ୍ଦ ହେବାକୁ?
ନା।
ଯୌତୁକ ବନ୍ଦ କଲେ ଏମାନେ ତ ଝିଅମାନଙ୍କ ପାଇଁ ଆଉ ପଇସା ଖୋଜିବାକୁ ପଡ଼ିବନି କି ପଇସା ଚୋରି କରିପାରିବେନି। ତେଣୁ ଯୌତୁକ ବନ୍ଦ ହେବାଟା ନିହାତି ଆବଶ୍ୟକ। ତେଣୁ ଆଉ ତାପରେ ମଦ ବନ୍ଦ ହେବା ନିହାତି ଆବଶ୍ୟକ ନା ବନ୍ଦ ହେବା କଥା? କହିଲ, ମଦ ଦୋକାନ ବନ୍ଦ କଲେ ମଦ ବନ୍ଦ ହେଇଯିବ ନା ମଦ କମ୍ପାନୀ ପୋଡ଼ିଦେଲେ ମଦ ବନ୍ଦ ହେଇଯିବ?
କମ୍ପାନୀ।
କମ୍ପାନୀ ପୋଡ଼ିଦେଲେ ମଦ ବନ୍ଦ ହେଇଯିବ ନା? ତାପରେ ବର୍ତ୍ତମାନ ସରକାର କହୁଛି ମଦ ପିଇଲେ ସରକାର ରୋଜଗାର କରୁଛନ୍ତି, କିନ୍ତୁ ଆମ ଘର, ତମମାନଙ୍କ ଘର ସବୁ ଭାଙ୍ଗି ଯାଉଛି, ଭାଙ୍ଗି ଯାଉନି ନା ଭାଙ୍ଗି ଯାଉନି? ମାନେ ଘର ଭାଙ୍ଗି ଯାଉଛି ମଦ ପିଇଲେ ନା ନାହିଁ? ବାପା ମା ମାନେ ମଦ ପିଇଲେ, ବାପା ମାନେ ମଦ ପିଇଲେ ତମ ଘରେ ପାଟିତୁଣ୍ଡ ହେଇକି ବାଡ଼ା ବାଡ଼ି ହେଉଥିବ ନା ନାହିଁ? ମା ମାନଙ୍କୁ ଆସି ବାଡ଼ଉଥିବେ ନା ବାଡ଼ଉନାହାନ୍ତି? ତାହେଲେ ବର୍ତ୍ତମାନ ତମ ମାନେ ତମ ଘରର ପଇସା ଖରାପ ହେଉଛି ନା ଖରାପ ହେଉନି? ତମେ ଗରିବ ହେଉଛ ନା ଗରିବ ହେଉନ? ତାହେଲେ ସରକାର ଯେଉଁ ଗରିବ ଗରିବ ସବୁବେଳେ କହୁଛି, ଗରିବଟା ମାନେ ଜାଣିଶୁଣି କରାଉଛନ୍ତି ନା ମାନେ ମଦ ବନ୍ଦ ଯୋଗୁଁ, ମଦ ଯୋଗୁଁ ଗରିବ ହେଉଛି ଆମେ କି ନାହିଁ? ତେଣୁ ମଦ ବନ୍ଦ ହେବା ନିହାତି ଆବଶ୍ୟକ କି ନାହିଁ? ତାପରେ ଏ ସରକାର, ଏ ଶଙ୍ଖ ହଉ, ହାତ ହଉ, ଏମାନେ ଜିତିଲେ ଆମର କିଛି ଫାଇଦା ଅଛି? ପ୍ରକୃତ ସତ କୁହ, କେଉଁ ଗାଁରେ ଜଣ ଜଣ ଲୋକ ଲାଭ ହେଉଥିବ, ଯିଏ 5 10 ଖାଉଥିବ, କିନ୍ତୁ ନେତା ହେଇଥିବ ଯିଏ ସରପଞ୍ଚ କି ଜିଲ୍ଲା ପରିଷଦ, ଏମାନେ ଲାଭ ହେଉଥିବ, କିନ୍ତୁ ତମେ ସାଧାରଣ ଲୋକ ଲାଭ କିଛି ହେଉଛି? ଖାଲି ଗୋଟେ ଦିନ ମଦ ଟିକେ ମିଳୁଛି, ମାଂସ ଟିକେ ମିଳୁଛି, ନହେଲେ ଏକାଠି ଭାତ ଡାଲମା କରି ଖାଇ ଦେଉଥିବେ ଥରେ। କିନ୍ତୁ ସବୁଦିନ କ'ଣ ଭାତ ଡାଲମା କରି ଖାଇ ଦେଉଛନ୍ତି? ଆମ ଝିଅ ବାହାଘର ଆସି 50,000 ଲକ୍ଷ ଟଙ୍କା ଆମେ ଦେଉଛନ୍ତି? ଆମ ଝିଅମାନେ ବଳାତ୍କାର ହେଲେ ଏମାନେ ଆସି ରକ୍ଷା କରୁଛନ୍ତି? ରାସ୍ତାରେ ଗଲାବେଳେ କଲେଜରୁ ଝିଅ ଉଠିଲା ବେଳେ ଏମାନେ ଆସିକି ରକ୍ଷା କରୁଛନ୍ତି? ମାନେ ସବୁଠି ଆମେ ହଇରାଣ ହେଉছি, କିନ୍ତୁ ଆମେ ଜାଣିପାରୁନି, ଭୋଟ ଦେଇଦେଉଛି। କିନ୍ତୁ ଯଦି କିଏ ଭଲ ପିଲା ଆସନ୍ତା, ଏ ଦେଶକୁ ସୁନା କରିଦିଅନ୍ତା, ଏ ବଳାତ୍କାରୀ ମାନେ ରକ୍ଷା କରନ୍ତା, ଆମକୁ ରକ୍ଷା କରନ୍ତା, ପୋଲିସ ମାନଙ୍କୁ ବଦଳେଇକି ନୂଆ ସବୁ। ତମମାନେ ପିଲା ଚାହୁଁଛ ପୋଲିସ ଚାକିରି କରିବାକୁ? କିନ୍ତୁ ତମକୁ କ'ଣ ପୋଲିସ ଚାକିରି ମାନେ କରେଇଦେବେ? କାରଣ ତମେ ବି ଦଶମ ପାସ୍ ବି କରିପାରିବନି। ମାନେ ତମକୁ ଭଲ ପାଠ ପଢ଼ୁଛ? ମାନେ ଇଂଲିଶ ବେଶୀ ଆସୁଛି କ'ଣ? ପିଲା ଇଂଲିଶ ଭାଷା ଉଠିବା ଦରକାର ନା ନାହିଁ? ମାନେ ଇଂଲିଶ ଭଲ କି ଆଉ ଚାକିରି କରିପାରିବ କ'ଣ ଇଂଲିଶ ପଢ଼ିକିରି? ଇଂଲିଶ ପଢ଼ିକି ପଢ଼ି ଦେଉଛି ନୁହଁ, ବର୍ତ୍ତମାନ ପରୀକ୍ଷାରେ ପୁରା ପାସ୍ କରିପାରିବୁ ଇଂଲିଶ? ମାନେ ଚାକିରି ପରୀକ୍ଷାରେ ଟାଉନ ପିଲା ଯେଉଁ ଇଂଲିଶ ମିଡ଼ିୟମ ପଢ଼ୁଛନ୍ତି, ସେମିତି ଜ୍ଞାନ କ'ଣ ଇଂଲିଶ ତମର ଅଛି?
ନା।
ବର୍ତ୍ତମାନ କେତେ ବର୍ଷ ପୁଅ ହେଲାଣି? ହଁ, 10 ବର୍ଷ ହେଲାଣି। ବର୍ତ୍ତମାନ ଆମକୁ ଇଂଲିଶ ଠିକ୍ସେ ଆସୁନି। ଆଉ 5-7 ବର୍ଷ କ'ଣ ଇଂଲିଶ ପୁରା ଆସିଯିବ? ଏତେ ଏତେ ମୋଟା ବହି ଆସିପାରିବ କ'ଣ? ଯଦି ପିଲା 15 ବର୍ଷ ହେଲାଣି, ଯଦି ଇଂଲିଶ ବନ୍ଦ ହେଇଯାଇକି ପିଲା ଓଡ଼ିଆରେ ପରୀକ୍ଷା ହେବ, ତମେ ପାସ୍ ହେଇଯିବ କି ନାହିଁ ପରୀକ୍ଷାରେ? ତମେ ବି ପୋଲିସ ଚାକିରି କରିପାରିବ କି ନାହିଁ? ପିଲା, ତମର କ'ଣ କଲେକ୍ଟର ହେବାକୁ ଇଚ୍ଛା ନାହିଁ? ଅଛି, କିନ୍ତୁ ଆମେ ହେଇପାରିବାନି। ଇଚ୍ଛା ଅଛି, କିନ୍ତୁ ଆମେ ହେଇପାରିବା କ'ଣ? କାରଣ ସେ ଯେଉଁ ପୁରୀରେ ଯେଉଁ ମାନେ ଆମେ ସବୁ ଭୁବନେଶ୍ୱର, କଟକ, ପୁରୀ, ଏସବୁ ବଡ଼ ବଡ଼ କଲେଜ, ଦିଲ୍ଲୀରେ ପଢ଼ୁଛନ୍ତି, ସେ ବହୁତ ପଇସା ଖର୍ଚ୍ଚ କରି ପଢ଼ୁଛନ୍ତି। ନିଶ୍ଚୟ ତାଙ୍କୁ ବହୁତ ଜିନିଷ ପାଠ ଆସୁଥିବ। ତାପରେ କୋଶ୍ଚିନ୍ରେ ତୁମେ ବସିଲେ ପରୀକ୍ଷାରେ କୋଶ୍ଚିନ୍ କରିପାରିବନି, ନୁହଁ କି? ବହୁତ ମୋଟା ମୋଟା ଗଣିତ ପଡ଼ୁଛି। ଏସବୁ ବନ୍ଦ ହେଇଯିବା ଦରକାର, ନୁହଁ କି? କାରଣ ପୋଲିସ ଦେଖ, ପୋଲିସ ଯେଉଁ ଜଗିଲା ଆସକୁ କିଛି ପାଠ କ'ଣ ଦରକାର ହେଉଛି?
ନା।
ବର୍ତ୍ତମାନ ଇଏ କୃଷି ଅଫିସର ଯିଏ, ସେ ଚାଷ ବିଷୟରେ ଯେଉଁ ଇଏ କରିବ, ତା ପାଇଁ କ'ଣ ପାଠ? ଯେଉଁ କୃଷି ଯିଏ କୃଷକ କରୁଛି, ତା ପାଇଁ କ'ଣ ପାଠ ଦରକାର ହେଉଛି ଚାଷ କରିବା? ବିଲରେ କ'ଣ ଦରକାର ଚାଷ କରିବାକୁ?
ବଳ।
ବଳ ଦରକାର। ତାପରେ ବିଭିନ୍ନ ସବୁ ଚାଷ ବିଷୟରେ ଅଭିଜ୍ଞତା ଥିବା ଦରକାର। ତାମାନେ ଗୋଟେ ବୁଢ଼ା ଯେତିକି, ତାହେଲେ ଚିନ୍ତା କଲ, ଗୋଟେ ଗାଁର ବୁଢ଼ାଟା ଅଧିକ ଚାଷ ବିଷୟରେ ଜାଣିଥିବ ନା ଟୋକା ଅଧିକ ଜାଣିଥିବ?
ବୁଢ଼ା ଜାଣିଥିବ ନା ନାଇଁ? ତାହେଲେ ବୁଢ଼ାକୁ କୃଷି ଅଫିସର କରିବା ଦରକାର କି ନାହିଁ? ବୁଝିପାରୁଛ ନାଇଁ? ତେଣୁ ବର୍ତ୍ତମାନ ଭାରତ ଓଡ଼ିଶା ଜନତାମାନେ ଜାଣନ୍ତୁ କାହାକୁ ପିଲାମାନେ ତୁମେ ଯାହା କହୁଛ ସତ କହୁଛ ତ? ତେଣୁ ବୁଝିପାରୁଛନ୍ତି ତ? ଏଇ ପିଲାମାନେ ସତ କହୁଛନ୍ତି। ଆପଣ ତାଙ୍କ ଭିଡ଼ିଓକୁ ସେୟାର କରନ୍ତୁ, ଲୋକମାନେ ପହଞ୍ଚାନ୍ତୁ। ନିଶ୍ଚିନ୍ତ ଆମେ ସମସ୍ତେ ଚାହୁଁଛୁ କ୍ରିକେଟ ଖେଳିବାକୁ, ଠିକ୍ କି ନାହିଁ? କିନ୍ତୁ ବର୍ତ୍ତମାନ ଆମକୁ କ୍ରିକେଟ ଖେଳୁନାହାନ୍ତି। ଏଇ ଖାଲି ବିରାଟ କୋହଲି, ବିରାଟ କୋହଲି, ଧୋନି, ଧୋନି, ଏମାନେ କ'ଣ ଭଗବାନ? ଏମାନେ ଭଗବାନ ନୁହଁ ନା। କିନ୍ତୁ ଆଉ କେଉଁ ପିଲାକୁ ଭର୍ତ୍ତି କରୁନାହାନ୍ତି, ସତ ନା ମିଛ? ଏମାନେ ପଇସା ନେଇକରି, ଏବେ ଶୁଣିଥିବ ବିରାଟ କୋହଲି ବାହା ହେଇଛି ଇଟାଲୀରେ। ସେ କ'ଣ ଠିକ୍? ଆମ ଦେଶ ବର୍ତ୍ତମାନ ବାହା ହେବା କେଉଁଠି? ଭାରତରେ କ'ଣ ଜାଗା ନେଇ ବାହା ହେବାକୁ? ସେ ଇଟାଲୀରେ ବାହା ହେଲା, ଆମ ଦେଶର ଅର୍ଥ ଖରାପ ହେଲା ନା ଖରାପ ହେଲାନି? ସେ କେଉଁ ଦେଶ ପଇସାରେ ଖାଉଛି? ଆମ ଦେଶ ପଇସାରେ। କିନ୍ତୁ ବର୍ତ୍ତମାନ ବାହା ହେଲା ଇଟାଲୀରେ, ସେଠି ଭୋଜି କାହାକୁ ଦେଇଥିବ? ଇଟାଲୀରେ ବି ଭୋଜି ଦେଇଥିବ। ସେ କେଉଁ ଲୋକ ଦେଶକୁ ଭୋଜି ଦେବା କଥା, ଭାରତ ଲୋକଙ୍କୁ ନା ଇଟାଲୀ ଲୋକଙ୍କୁ? ତାମାନେ ସେଇଟା ଗୋଟେ ଦେଶଦ୍ରୋହୀ ନା ଭଲ ଲୋକ? ବୁଝିପାରୁଛ ନା? ତାହେଲେ ବର୍ତ୍ତମାନ ଏମାନେ ଯେଉଁ ବିଦେଶରେ ବୁଲୁଛନ୍ତି, ବିଦେଶରେ ପଇସା ଖର୍ଚ୍ଚ କରୁଛନ୍ତି, ବିଦେଶରେ ମସ୍ତି କରୁଛନ୍ତି, ଏଇଟା ଭୁଲ ନା ଠିକ୍?
ଭୁଲ।
କାରଣ ଆମେ ତମେ ପିଲେ କେଉଁ ଦିନ ସହରକୁ ଯାଇଛ ବୁଲିବାକୁ? କେବେ ଯାଇଛ କେବେ?
ନା।
ସହରକୁ ଦିଲ୍ଲୀ ବମ୍ବେ ଦେଖିଛ କେବେ? ତମ ଘର ତମେ ଦିଲ୍ଲୀ ବମ୍ବେ ଦେଖିଛ ପୁଅ?
ମୁଁ ଦିଲ୍ଲୀରେ ତ ଜନ୍ମ ହେଇଛି।
ନା, ବର୍ତ୍ତମାନ।
ନାଇଁ।